ଚାନ୍ଦବାଲି ପୋଲିସ କୋଉ ଗୁଣ୍ଡା ଠାରୁ କମ୍ କି? ଅସାମାଜିକ ବ୍ୟକ୍ତି ବି ହାର ମାନିବେ ଚାନ୍ଦବାଲି ପୋଲିସ ଆଗରେ। ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୋଲିସ ବିଭାଗକୁ ତାଗିଦ କରିଥିଲେ ଲୋକଙ୍କୁ ଥାନାରେ ଭଲ ବ୍ୟବହାର କରିବା ସହ ସେମାନଙ୍କ ପାଇଁ କାମ କରିବାକୁ। ହେଲେ ପୋଲିସର ବିଜେଡି ହ୍ୟାଙ୍ଗଓଭର ଏଯାଏ ଛାଡ଼ିଥିଲେ ତ? ନା ବିଧାୟକ ବ୍ୟୋମକେଶ ରାୟଙ୍କ ନିଶା ଏଯାଏ ଛାଡ଼ିନି ଚାନ୍ଦବାଲି ପୋଲିସର? ଚାନ୍ଦବାଲି ପୋଲିସର ଏଭଳି ନାରକାୟ କାଣ୍ଡ ଦର୍ଶାଉଛି ଯେ କେତେ ନୀଚ ସ୍ତରକୁ ଖସି ଯାଇପାରନ୍ତି ପୋଲିସ। ଏହା ପୋଲିସର ପାୱାର ନା ବିଧାୟକଙ୍କ ପାୱାର? ବ୍ୟୋମକେଶଙ୍କୁ ମୋହନଙ୍କ ବଦନାମ କରିବାର ଏହା ଚାଲ ନୁହେଁ ତ? ନା ଡିଜିଙ୍କ ନାମକୁ ବଦନାମ କରିବାକୁ ଏଭଳି କିଛି କରିନାହାନ୍ତି ତ ବ୍ୟୋମକେଶ ରାୟ?
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଭିଡିଓ ଭାଇରାଲ ପରେ ଚାନ୍ଦବାଲି ପୋଲିସର ସାଧାରଣ ଲୋକଙ୍କ ପ୍ରତି ଏ ବ୍ୟବହାର ସାମ୍ନାକୁ ଆସିଲା। କେବଳ ଚାନ୍ଦବାଲି ପୋଲିସ ନୁହେଁ, କାହିଁକି ରାଜ୍ୟର ଅନେକ ଥାନାରେ ଏଭଳି ଘଟଣା ଘଟୁଥିଲେ ମଧ୍ୟ ତାହା ସାମ୍ନାକୁ ଆସିପାରେ ନାହିଁ। ସୂଚନା ଅନୁସାରେ ମହିଳା ଜଣକ ତାଙ୍କ ସ୍ୱାମୀଙ୍କୁ ଖୋଜି ଖୋଜି ଚାନ୍ଦବାଲି ଥାନାରେ ପହଞ୍ଚିଥିଲେ। ସେଠାରେ ସେ କୌଣସି କାରଣରୁ ପୋଲିସ ସହିତ ବଚସା ହୋଇଥିଲା। ବଚସା ପରେ ତାଙ୍କୁ କିଛି ପୋଲିସ କର୍ମୀମାନେ ଘୋଷାଡ଼ି ଘୋଷାଡ଼ି ନେଇଥିଲେ ଏବଂ ତାଙ୍କୁ ନେଇ ମହିଳା ଜଣକ ଥାନାରେ ଏତଲା କରିଥିବା ବେଳେ ମହିଳାଙ୍କ ନାଁରେ ମଧ୍ୟ ଜଣେ ପୋଲିସ କର୍ମଚାରୀ ଏତଲା ଦାୟର କରିଛନ୍ତି। ତାହା ତ ଆଇନ କାନୁନ କଥା, କିନ୍ତୁ ଆଇନର କେଉଁ ବ୍ୟବସ୍ଥାରେ ଏହା ଉଲ୍ଲେଖ ରହିଛି ଯେ ମହିଳାଙ୍କୁ ପୁରୁଷ କର୍ମଚାରୀମାନେ ଏଭଳି ଘୋଷାଡ଼ି ଘୋଷାଡ଼ି ଥାନା ପରିସରରେ ନେବେ? ଦେଖାଯାଉ ଚାନ୍ଦବାଲି ପୋଲିସର ଏଭଳି ଅମାନବୀୟ କାଣ୍ଡ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ପୋଲିସ ବିଭାଗର ଅଧିକାରୀ। Bureau report, the Quiver.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।